କି କିଏ ସୁନ୍ଦର
ଆରେ,
ଓ ନିର୍ମଳ ପାଣି।
କିଛି କହନା ବୋଲି କହିଲେ ଖାଲି ବିଜିରି ବିଜିରି ବିଜିରି।
ମା, କେଡ଼େ ବଡ଼ ମାଛଟେ!
ଇସ୍, ଛି, ଛି।
ହୋଟେଲରେ।
ଆଗରେ ରହିହବନି।
ନାଇଁ, ଚାଲ।
ହଁ, ଆଗରେ ରହିବା, ଆଗରେ ଚାଲ।
ସିଆଡ଼େ ଚାଲି ଚାଲି
ଆଜି ଶନିବାର ନବାନି।
ତିନ୍ତିକି ତିନ୍ତିକି।
ଚିନ୍ତି ନାହିଁ, ଏମିତି ଓଦାରେ ଏମିତି ବୁଣିକି ଆଇବି ନେବେ।
ଚାଲ ଚାଲ, ଆଉ କିଛି ଦରକାର ନାହିଁ।
ହଁ, ଦେଖିଲ, ପାଣି ଏତିକିରେ ଯିବ କି ଆଣି ଓଦା ବୁଡ଼ିକିରି ତାଙ୍କ ହୋଟେଲରେ ତ ସବୁବେଳେ।
ହୁଁ।
ଆଉ ଏବେ ମୁଁ କମିଆଣିକି ଫୋନ କରି।
ଥାଉ ଥାଉ, ଚାଲ ଚାଲ। ପାଣି ଭିତରୁ ଆଇବନି ତ।
ବାପରେ, ଏଇଟା ଖାଲି ଡ୍ରେନ୍ ପାଣି ହେଲା। ଆମ କମିଆଣୀ ଘର ସେପଟୁ ତାଙ୍କ ଦାଣ୍ଡରେ ହେଲେ ପାଣି ହେଇଯାଇଛି ଆମ କମିଆଣୀ ଦାଣ୍ଡରେ।
ସେଇଟାରେ ପଶି ଯାଇଛି। ମୁଁ ଗଲା ବେଳକୁ ଏ ଯୋଉ ହୁଡ଼ାଟା ନାହିଁ, ଏପଟ ସେପଟ ଉପରେ ପୁରା ହେଇଯାଇଛି, ପାଣି ହେଇଯାଇଛି।
ଖାଲଟା। ହଁ। ହଁ, ଖାଲ ଜାଗାଟା ପାଣି
ସେ ଏଣ୍ଡି ଯାଏଁ ପଳେଇଥିଲା, ସେ ଶିଉଳି ପଡିଛି ପୁରା।
ହଁ, ଇଏ ହେଇଛି ଦେଖୁନୁ, ପଶୁନଥିବ ପାଣିଟା। ଗଦା ମାନେ ତ ସେଠି ଅନଉଛନ୍ତି ଆଉ କଣ କରିବ ଯାଇକି ଶନିବାର ଆଜି ଆଣୁନି।
ନା, ଆଣିବୁ।
କୋଉଠି ରଖିବ ଗାଡ଼ି? ଗାଡ଼ି ତ ସିଆଡ଼େ ପେଟ୍ରୋଲ ପମ୍ପ ଆଡ଼େ ରଖିବ। ପୁଣି ତମେ ଡ୍ରେନ୍ ପାଖରେ ଗୋଡ଼ ପକେଇ ପାରିବ, ଡ୍ରେନ୍ ଯିବ କରିବ। ବାଇଗଣ ଗୋଡ଼
ଏଇଟା ହୁଡ଼ାକୁ ଲେବଲ ହେଇଗଲା। ପୁରା ଟିକେ ପାଣିରେ ଗଲା ମାଛ।
ସାଇଲେନ୍ସରରେ ପୁରା ପଳେଇ ଯାଉଛି।
ହୋଟେଲ ସେପଟ ନାହିଁ ନା, ତାଙ୍କର ଘରେ ପାଣି ପଶିଯାଇଛି ହୋଟେଲରେ। ଏତିକି ପାଣିରେ ଆଇବ କିରେ ତମେ? ଏତେ ଜୋର ବର୍ଷା ହବ ବୋଲି ମାଇଣ୍ଡରେ ନାହିଁ, ନହେଲେ ଟିକେ ରହିଯାଇଥାନ୍ତୁ। ହଉ ଚାଲ ଆଣିବା କାଲିକି, ନହେଲେ ଆଣିବା ନାଇଁ କିଛି ନା କଣ, ନହେଲେ ସନ୍ଧ୍ୟାକୁ ଆଣିବା ବର୍ଷା ଛାଡ଼ିଲେ। ଦେଖିଲା ବେଳକୁ ବିଲବାଡ଼ି ଯାକ ହେଲେ କେତେ ପାଣି ହେଇଗଲାଣି ଦେଖୁନୁ। ଦେଖ ଝିଅ, ବିଲ ଜାଗାରେ କେତେ ପାଣି।
ହଁ, ମୁଁ ଭିଡ଼ିଓ କରୁଛି, ତୁ କହନା କିଛି।
କଣ ହେଲା? ସେପଟରେ ପାଣି ଏପଟେ ଆଇଲା। ଏ ବାପରେ,
ବସ ଗଲା ଯେ ସେ ପାଣି ଆଇକି
ଏପଟେ ପଡ଼ିଲା। ଆଇବ ବୁଲିବାକୁ ଏରିଆ। ବୁଲା ଗାଡ଼ିଟା
ବର୍ଷା ହେଇଯିବ ନା ଯାଉନି।
ଏମିତିରେ ଅଟୋରେ ଆସିହବ କିରେ? ବର୍ଷା ବିଲକୁଲ ଛାଡୁନି ଆଗା।
ବର୍ଷାର ଫଟୋ ଉଠଉଛି ଇଏ।
ଭିଡ଼ିଓ କରୁଛି।
କାହିଁ ତ ଦୁଶୁନି କିଛି ଆଉ।
ଦୁଶୁଛି ଦୁଶୁଛି।
ଦେଖୁନ, ଟିକେ କମିଲା ଭଳିଆ ହେଇଛି ନା? ଆଉ ଥରେ ଯୋଉଟା ଦେଖେଇବା। ଦେଖ, ଆସ, ଏହା ବର୍ଷା କମିବନି ବା।
ଆଚ୍ଛା, ଏବେ ଜଣା ପଡ଼ିଲା।
ହଁ, ଦୁଶୁଛି ହେ। କରାହଉଛି ନା, ସେଇଟା ଜଣା ପଡୁନି ନା, ଏଇଟା।